ଆଜି ପିଏମଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗଣିଆ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛନ୍ତି, ଯୋଉ ବାର୍ଷିକ ଉତ୍ସବ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଯୋଉ ଆଲୁମିନି କମିଟି ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେବି ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ପଢା ସହିତ ସେମାନଙ୍କ ଭିତରେ ଥିବା ବିଭିନ୍ନ ଲୁକାୟିତ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ ଗୋଟେ ଅବସର ପାଆନ୍ତି ଏବଂ ବହୁ ଟ୍ୟାଲେଣ୍ଟ, ଯେଉଁମାନେ ଗୀତ, ନାଚ ଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ ଲିଟରାରୀ କାର୍ଯ୍ୟକ୍ରମରେ ସେମାନଙ୍କର ଦକ୍ଷତା ରହିଛି, ସେ ପ୍ରତିପାଦିତ କରିବା ପାଇଁ ସୁଯୋଗ ମିଳେ ଏବଂ ଯେତେବେଳେ ସେମାନଙ୍କୁ ସମ୍ମାନିତ କରାଯାଏ, ତା ଦ୍ୱାରା ମଧ୍ୟ ସେମାନେ ପିଲାମାନେ ଆହୁରି ଆଗକୁ ବଢିବା ପାଇଁ ଗୋଟେ ସୁଯୋଗ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ସାଧୁ ଉଦ୍ୟମ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଏ ଅନୁଷ୍ଠାନ ଗୋଟିଏ ଗଣିଆ ବ୍ଲକର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏଠାରୁ ଅନେକ ଛାତ୍ରଛାତ୍ରୀ ଯାଇ ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ସେ ଅବସର ଏହି ପିଲାମାନେ ମଧ୍ୟ ପାଇବାର ଆବଶ୍ୟକତା ରହିଛି ଏବଂ ଏମାନେ ନିଶ୍ଚିତ ଭାବରେ ଦେଶର ଭବିଷ୍ୟତ ପିଲାମାନଙ୍କୁ ଆମେ କହୁଛେ, ଏଭଳି ସୁଯୋଗ ଦ୍ୱାରା ସେମାନେ ନିଜକୁ ପ୍ରତିପାଦିତ କରିବା, ନିଜକୁ ଭିତରେ ଥିବା ଶ୍ରେଷ୍ଠତାକୁ ପ୍ରତିପାଦନ କରିବା ପାଇଁ ଅବସରଟିଏ ପାଇବେ।
ଆଗାମୀ ଦିନରେ
ତାପରେ ଯେତେବେଳେ 5T ହେଇଥିଲା, ଆପଣ ଜାଣିଥିବେ, ଏଥିରେ ଲ୍ୟାବଠୁ ଆରମ୍ଭ କରି, ଲାଇବ୍ରେରୀଠୁ ଆରମ୍ଭ କରି, କ୍ରୀଡ଼ା ଠାରୁ ଆରମ୍ଭ କରି, ଆପଣଙ୍କର ଟଏଲେଟ ବାଥରୁମ ଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ବିଗତ ଦିନରେ ଆପଣମାନେ ଦେଖିଛନ୍ତି ହେଇଛି। ଏଇ ଯୋଉ ଆମର ମିନି ଷ୍ଟାଡିୟମ ମଧ୍ୟ ଏଇଟା ହେଇଥିଲା। ମିନି ଷ୍ଟାଡିୟମକୁ ମଧ୍ୟ ଯୋଉ ଯାହା ଆସିଥିଲା, ସେଥିରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ସେଥିରେ ବିଧାୟକ ପାଣ୍ଠି ମଧ୍ୟ କିଛି ଦିଆହେଇଥିଲା। ଆପଣଙ୍କର ଏମଡିଏମ ଗୃହ ପାଇଁ ମଧ୍ୟ ଆଗରୁ ମଧ୍ୟ ବିଧାୟକ ପାଣ୍ଠି ମଧ୍ୟ ଦିଆହେଇଥିଲା। ତେଣୁ ନିଶ୍ଚିତ ଭାବରେ ଶିକ୍ଷା ଅନୁଷ୍ଠାନ ଯେତେ ଆଗକୁ ଯିବ, ବ୍ୟକ୍ତିଗତ ସ୍ତରରେ ଆମର ଉଦ୍ୟମ ନିଶ୍ଚିତ ଭାବରେ ରହିବ।
କିଶୋର ଚନ୍ଦ୍ର ବିଦ୍ୟାପୀଠ ଗଣିଆ ଯୋଉ ଆନୁଆଲ ଫଙ୍କସନ ହଉଛି, ଏ ସ୍କୁଲରେ ଆମେ ପାଠ ପଢିଥିଲୁ ଏବଂ ଯେହେତୁ ପିଲାଦିନର ସ୍ମୃତି ସେଟା ଜୀବନ ଯାକ ଉଜ୍ଜୀବିତ ରହେ ଏବଂ ମୋର ଗୋଟେ ଅନୁରୋଧ ରହିବ, ଯେତେ ସବୁ ପୁରାତନ ଛାତ୍ରଛାତ୍ରୀ ଯୋଉ ଅନୁଷ୍ଠାନରୁ ସେମାନେ ପଢିକି ଯାଉଛନ୍ତି, ଅନ୍ତତଃ ଭାବରେ ତାକୁ ଟିକେ ମନ ଭିତରେ ସାଇତିକି ରଖନ୍ତୁ। ଯେତେବେଳେ ଯିଏ ଯେକୌଣସି କ୍ଷେତ୍ରରେ ସୁଯୋଗ ପାଇବ ଏବଂ ସେ ସୁଯୋଗକୁ ତାର ପୁରାତନ ଅନୁଷ୍ଠାନ ପ୍ରତି ବିନିଯୋଗ କରୁ, ତେବେ ଯାଇ ଗୋଟେ ଅନୁରକ୍ତି ରହିବ ତାର ଅତୀତ ପ୍ରତି ଏବଂ ଯୋଉ ଅତୀତର ପୃଷ୍ଠଭୂମିରେ ସେ ଛିଡା ହେଇଛି ଏବଂ ମଣିଷ ପଣିଆଟା ଜାହିର କରିପାରିବ। ମୋର ଏତିକି ବାର୍ତ୍ତା। ହାଇସ୍କୁଲ ଗୋଟେ ବହୁତ ଅଗ୍ରଣୀ ହାଇସ୍କୁଲ, ତାକୁ ଆହୁରି ଡେଭଲପ କରିବାର ଅଛି। ସେଥିପାଇଁ ଆମେ ସମ୍ମିଳିତ ଉଦ୍ୟମ ଜାରି ରଖିଛୁ।